ଆଜି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ସରପଞ୍ଚମାନଙ୍କ ସହ ଭେଟି ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ରାଜ୍ୟ ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେବା ଦାବିରେ ରାଜ୍ୟ ସରକାର ବିରୋଧରେ ଏକାଠି ହୋଇ ଲୋୟର ପିଏମ୍ଜିରେ ସରପଞ୍ଚମାନେ ଆନ୍ଦୋଳନ ଜାରି କରିଛନ୍ତି ଏବଂ ସେମାନଙ୍କ ଆଜି ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ପଞ୍ଚାୟତ ପ୍ରତିନିଧିମାନଙ୍କର ଅଧିକାର ଓ କ୍ଷମତାରେ ବାଧା ସୃଷ୍ଟି କରୁଛନ୍ତି। ସେମାନଙ୍କର କ୍ଷମତାକୁ ବ୍ୟାପକ ଭାବେ ହ୍ରାସ କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏହି ସରକାର ଓ ଏହାର ସମସ୍ତ ନୀତି ସମ୍ବିଧାନ ବିରୋଧୀ। ଏହି ଅଗଣତାନ୍ତ୍ରିକ ବିଜେଡି ସରକାରରେ କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ କ୍ଷମତା କେନ୍ଦ୍ରୀକରଣ ହେବାରେ ଲାଗିଛି। ନିର୍ବାଚିତ ପ୍ରତିନିଧିମାନଙ୍କର ଗୁରୁତ୍ୱ ରହୁନାହିଁ। ସରକାରୀ ଅଫିସର କେବଳ ଯେ ସରକାରଙ୍କୁ ନିୟନ୍ତ୍ରଣ କରୁଛନ୍ତି ତାହା ନୁହେଁ, ସେମାନେ ରାଜନୈତିକ ଦଳକୁ ମଧ୍ୟ ନିୟନ୍ତ୍ରଣ କଲେଣି। ଏହା ଗଣତନ୍ତ୍ର ପାଇଁ ଘୋର ବିପଦ। ଓଡିଶାରେ ଏକ ବିଷମ ବ୍ୟବସ୍ଥା ଚାଲିଛି। ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେବ। Bureau report, ONM news.